22ରେ ବକ୍ସ ଅଫିସରେ ରାଜ କରିଥିଲା ସାଉଥ ଫିଲ୍ମ। ନୂଆ ବର୍ଷରେ ମଧ୍ୟ ବଲିଉଡକୁ ଟକ୍କର ଦେବ ସାଉଥ ଇଣ୍ଡଷ୍ଟ୍ରି। ପ୍ରେକ୍ଷାଳୟରେ ରିଲିଜ ହେବ ସୁପରହିଟ୍ ଟଲିଉଡ ଫିଲ୍ମ। ଚଳିତ ବର୍ଷ ସାଉଥ ସିନେମା ପାଇଁ ଏକ ସୁବର୍ଣ୍ଣ ବର୍ଷରୁ କମ୍ ନଥିଲା। ଏହି ବର୍ଷ ପ୍ରାୟ ସମସ୍ତ ସାଉଥ ଚଳଚ୍ଚିତ୍ର ବକ୍ସ ଅଫିସରେ ଧମାଲ କରିଦେଇଥିଲେ। ଆଉ କିଛି ଦିନ ପରେ 2022 ସରିଯିବ ଏବଂ ସମସ୍ତେ ଉତ୍ସାହର ସହିତ ନୂଆ ବର୍ଷକୁ ଅପେକ୍ଷା କରିଛନ୍ତି। 2023ରେ ଅନେକ ବଲିଉଡ ଚଳଚ୍ଚିତ୍ର ବ୍ୟତୀତ କିଛି ଟଲିଉଡ ଫିଲ୍ମ ମଧ୍ୟ ରିଲିଜ ପାଇଁ ପ୍ରସ୍ତୁତ ଅଛନ୍ତି। ଆଉ ଆଶା କରାଯାଉଛି ଯେ 2022 ଭଳି 2023ରେ ମଧ୍ୟ ବକ୍ସ ଅଫିସରେ ବଲିଉଡ ଫିଲ୍ମକୁ କଡ଼ା ଚ୍ୟାଲେଞ୍ଜ ଦେବ ସାଉଥ ସିନେମା। ତେବେ ଆସନ୍ତୁ ନଜର ପକାଇବା 2023 ମସିହାରେ କେଉଁ ସବୁ ସାଉଥ ଚଳଚ୍ଚିତ୍ର ରିଲିଜ ହେବାକୁ ଯାଉଛି। 2023 ମସିହାରେ ରିଲିଜ ହେବାକୁ ଥିବା ଲୋକପ୍ରିୟ ଚଳଚ୍ଚିତ୍ର ମଧ୍ୟରୁ ବିଜୟ ଏବଂ ରଶ୍ମିକା ମନ୍ଦାନାଙ୍କ ଚଳଚ୍ଚିତ୍ର ବରିଛୁ ଅନ୍ୟତମ। ଏହି ଚଳଚ୍ଚିତ୍ରଟି ଏକ ଆକ୍ସନ ଡ୍ରାମା ଫିଲ୍ମ। ଏହି ଚଳଚ୍ଚିତ୍ରରେ ସାମ୍, ପ୍ରଭୁ, ଆର୍ ଶରତ କୁମାର ଏବଂ ପ୍ରକାଶ ରାଜ ମଧ୍ୟ ମୁଖ୍ୟ ଭୂମିକାରେ ନଜର ଆସିବେ। ଜାନୁଆରୀ 12ରେ ପୋଙ୍ଗଲ ସମୟରେ ବରିଶୁ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। 2022 ମସିହାରେ ବକ୍ସ ଅଫିସରେ PS1 ମଧ୍ୟ ଏକ ଧମାଲ କରିଥିଲା। ବର୍ତ୍ତମାନ ଦର୍ଶକମାନେ ମଣିରତ୍ନମଙ୍କ ଫିଲ୍ମର ପରବର୍ତ୍ତୀ ଭାଗ ରିଲିଜକୁ ଅପେକ୍ଷା କରିଛନ୍ତି। ଏହି ଚଳଚ୍ଚିତ୍ରରେ ଐଶ୍ୱର୍ଯ୍ୟା ରାୟ, ବିକ୍ରମ, ତ୍ରିଷା, ଶୋଭିତାଙ୍କ ସମେତ ଅନେକ ତାରକା ନଜର ଆସିଥିଲେ। ଏହି ଫିଲ୍ମ ଏପ୍ରିଲ 2023ରେ ମୁକ୍ତିଲାଭ କରିବ ବୋଲି ଆଶା କରାଯାଉଛି। ସେହିପରି ସୁପରଷ୍ଟାର ରଜନୀକାନ୍ତ ଫିଲ୍ମ ଜେଲର ମାଧ୍ୟମରେ ଫେରିବାକୁ ଯାଉଛନ୍ତି। ଏହି ଚଳଚ୍ଚିତ୍ରଟି 2023 ବର୍ଷର ସବୁଠାରୁ ଚର୍ଚ୍ଚିତ ଚଳଚ୍ଚିତ୍ର। ଏହା ହେଉଛି ରଜନୀକାନ୍ତଙ୍କର 169ତମ ଚଳଚ୍ଚିତ୍ର। ଜେଲର 14 ଏପ୍ରିଲରେ ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ସେହିପରି ଅଲ୍ଲୁ ଅର୍ଜୁନ ଏବଂ ରଶ୍ମିକା ମନ୍ଦାନାଙ୍କ ଫିଲ୍ମ ପୁଷ୍ପା ଦି ରାଇଜ୍ ବକ୍ସ ଅଫିସରେ ଅନେକ ରେକର୍ଡ ଭାଙ୍ଗିଛି। ଆସନ୍ତା ବର୍ଷ ଜୁଲାଇରୁ ସେପ୍ଟେମ୍ବର ମଧ୍ୟରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବାକୁ ଥିବା ପୁଷ୍ପା 2କୁ ଦର୍ଶକମାନେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଅନ୍ୟପଟେ ପ୍ରଭାସଙ୍କ ଅଭିନୀତ ଚଳଚ୍ଚିତ୍ର ସାଲାର ମଧ୍ୟ 2023 ବର୍ଷର ବହୁ ପ୍ରତୀକ୍ଷିତ ଚଳଚ୍ଚିତ୍ର ମଧ୍ୟରୁ ଅନ୍ୟତମ। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଛନ୍ତି ପ୍ରଶାନ୍ତ ନୀଲ। ଏହି ଚଳଚ୍ଚିତ୍ରରେ ଶ୍ରୁତି ହାସନ ଏବଂ ଜଗପତି ବାବୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ହିନ୍ଦୀ, କନ୍ନଡ଼, ମାଲାୟାଲମ ଏବଂ ତାମିଲ ଭାଷାରେ ମୁକ୍ତିଲାଭ କରିବାକୁ ଥିବା ଏହି ଚଳଚ୍ଚିତ୍ରଟି 28 ସେପ୍ଟେମ୍ବର 2023ରେ ପ୍ରେକ୍ଷାଳୟକୁ ଆସିବ। Bureau report, rising Odisha.